ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଆମ ଜୀବନରେ ଶିକ୍ଷା ନିଶ୍ଚିତ ଭାବରେ ଗ୍ରହଣ କରିଥାନ୍ତି। ସେ ଛୋଟ ଶିକ୍ଷା ହେଉ କି ବଡ଼ ଶିକ୍ଷା ହେଉ, ସେ ବଡ଼ ବିଦ୍ୟାଳୟରେ ପାଠପଢ଼ା ହେଉ କି ବଡ଼ ୟୁନିଭର୍ସିଟିରେ ପାଠପଢ଼ା ହେଉ, ସେ ବହୁତ ବଡ଼ ବଡ଼ ସାର୍ଟିଫିକେଟ୍ କି ଡିଗ୍ରୀ ହାସଲ ହେଉ, କିନ୍ତୁ ଏହା କ'ଣ ପ୍ରକୃତ ଶିକ୍ଷାର ପରିଭାଷା? ତାହେଲେ ଶିକ୍ଷାର ପରିଭାଷା କ'ଣ? ଆସନ୍ତୁ ସେ ବିଷୟରେ ଆଲୋଚନା କରିବା ଆମର ଅତିଥି ଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲଜୀଙ୍କ ସହିତ। ସାର୍ ପ୍ରଣାମ।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସାର୍, ଶିକ୍ଷା ବହୁତ ଗୁଡ଼ିଏ ଦିଗ ଅଛି ଏହାର। ଛୋଟବେଳୁ ଯଦି ପିଲାଟି ଜନ୍ମ ନେଉଛି, ଚାଲିବାଠୁ ନେଇ ମାନେ ଠିଆ ହେବା ପର୍ଯ୍ୟନ୍ତ ତାକୁ ମଧ୍ୟ ଶିକ୍ଷା ଗ୍ରହଣ କରିବାକୁ ପଡ଼ିଥାଏ। କେମିତି ଚାଲିବି, ମା ହାତ ଧରି ଚାଲିବି କି ମାକୁ ଅନୁକରଣ କରି ଚାଲିବି। ତା ସହିତ ସେ ଯେତେବେଳେ ପ୍ରଥମ ବିଦ୍ୟାଳୟରେ ପାଦ ଥୋଇଥାଏ, ସେଇଟା ତା ପାଇଁ ଗୋଟେ ଶିକ୍ଷା ହେଇଯାଇଥାଏ। ଏମିତି ଅନେକ ପ୍ରକାର ଶିକ୍ଷା ଅଛି। ଆପଣଙ୍କର ଭାଷାରେ ଶିକ୍ଷାର ପ୍ରକୃତ ପରିଭାଷା କ'ଣ, ଆମ ଦର୍ଶକ ବନ୍ଧୁମାନଙ୍କୁ ବୁଝାଇ ଦିଅନ୍ତୁ।
ଶିକ୍ଷା ଉପରେ ଆପଣ ଅନେକ ସାରଗର୍ଭକ ଭାଷଣ ଶୁଣିଥିବେ। ମୁଁ କୌଣସି ସାରଗର୍ଭକ ଭାଷଣ ଦେବାକୁ ଚାହୁଁନାହିଁ। ମୁଁ ଗୋଟିଏ ଉଦାହରଣ ଦେବାକୁ ଆପଣଙ୍କୁ ଚାହୁଁଛି। ଧରନ୍ତୁ ଗୋଟିଏ ଉଦାହରଣ ହେଉଛି ବାଇଗଣ। ବାଇଗଣ।
ବାଇଗଣ।
ବାଇଗଣ ଆପଣ ପୋଥିରେ ଦେଖିଛନ୍ତି, ବାଇଗଣ ଆପଣ ବାଡ଼ିରେ ଦେଖିଛନ୍ତି।
ପୋଥିରେ ଅର୍ଥାତ୍?
ପୋଥିରେ ଅର୍ଥ ବହିରେ।
ହଁ, ନିଶ୍ଚିତ, ଚିତ୍ର ଆକାରରେ।
ଚିତ୍ରରେ। ବହିରେ ଅର୍ଥାତ୍ ପୋଥିରେ ଯେଉଁ ବାଇଗଣ ଦେଖିଛନ୍ତି ତା ବାଇଗଣର ଚିତ୍ର। ବାଡ଼ିରେ ଯେଉଁ ବାଇଗଣ ଦେଖିଛନ୍ତି ତା ପ୍ରକୃତ ବାଇଗଣ, ବାଇଗଣର ରୂପ। ତେଣୁ ଯେଉଁଟା ଆପଣ ଚିତ୍ର ଦେଖିଲେ ବାଇଗଣ, ସେଇଟା ହେଲା ଆପଣଙ୍କର ଜ୍ଞାନ ବା ନଲେଜ। କିନ୍ତୁ ଅଭିଜ୍ଞତାର ସହିତ ଯେତେବେଳେ ଆପଣ ବିଜ୍ଞତା ହାସଲ କରନ୍ତି, ସେତେବେଳେ ଆପଣ ବାଡ଼ିର ବାଇଗଣକୁ ସ୍ପର୍ଶ କରିପାରନ୍ତି। ତେଣୁ ପ୍ରକୃତ ଶିକ୍ଷା ହେଉଛି ଯିଏ ଆପଣଙ୍କୁ ପୋଥି ବାଇଗଣରୁ ବାଡ଼ି ବାଇଗଣକୁ ନେଇଯିବ।
ବୁଝି ଆଜ୍ଞା।
ଆମେ ଆଜି ଯାଏଁ ସମସ୍ତେ ସେ ପୋଥି ବାଇଗଣରେ ରହିଯାଇଛୁ।
ନିଶ୍ଚିତ ରୂପେ ଶିକ୍ଷା ମାନେ ଆମେ ପୁସ୍ତକରେ ସୀମିତ ରହିଯାଇଛନ୍ତି।
ପୁସ୍ତକ, ଚିତ୍ର, ଆମ ପାଖରେ ଅସରନ୍ତି ଇନଫର୍ମେସନ ଅଛି, କିନ୍ତୁ ସାମାନ୍ୟ ବିଜ୍ଞତା ନାହିଁ, ୱିଜଡମ୍।
ଚିତ୍ର।
ଶିକ୍ଷା ଆମେ କେବଳ ନଲେଜ ପାଇଁ ନେଉଛୁ, କିନ୍ତୁ ଯେତେବେଳେ ନଲେଜ ପରିବର୍ତ୍ତନ ହେଇଯାଏ, ତାର ଏକ୍ସପେରିଏନ୍ସ ସହିତ ଯୋଡ଼ି ହୋଇ ବିଜ୍ଞତାରେ ପରିଣତ ହେଇଯାଏ, ସିଏ ହେଉଛି ୱିଜଡମ୍।
ତାହେଲେ ଜ୍ଞାନ ଯୋଉ କହୁଛନ୍ତି
ଜ୍ଞାନ, ତାହା ହିଁ ପ୍ରକୃତ ଶିକ୍ଷା। ଏଇ ପରିବର୍ତ୍ତନଟା ହିଁ ପ୍ରକୃତ। ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେଉଛି।
ନିଶ୍ଚିତ।
ଆପଣ ଏ ଗଳ୍ପ ଶୁଣିଥିବେ, ନାଉରୀ ଆଉ ପଣ୍ଡିତ। ମଝି ନଈରେ ଯେତେବେଳେ ସେ କି ପଣ୍ଡିତ ନାଉରିଆକୁ ପଚାରୁଛି, ନଦୀ ଉପରେ ତୋର ଜ୍ଞାନ କ'ଣ? ନଦୀ ଉପରେ।
ନଦୀ ଉପରେ, ହଁ।
ନାଉରିଆ କହୁଛି, ପ୍ରଭୁ, ମୋର ନଦୀ ଉପରେ କିଛି ଜ୍ଞାନ ନାହିଁ। ପଣ୍ଡିତ କହୁଛନ୍ତି, ଯଦି ନଦୀରେ ରହିକି ତୋର ନଦୀ ଉପରେ ଜ୍ଞାନ ନାହିଁ, ତାହେଲେ ତୋର ଜୀବନର ଅର୍ଦ୍ଧେକ ନଷ୍ଟ ହୋଇଯାଇଛି। ଯେତେବେଳେ ସେ କି ପରିବର୍ତ୍ତନ ହେଲା, ଜଳ ମାନେ ଆପଣଙ୍କର ତୋଫାନ ଆସିଲା, ନାଉରିଆ ପଣ୍ଡିତଙ୍କୁ ପଚାରୁଛନ୍ତି, ପଣ୍ଡିତ ମହାଶୟ, ଆପଣ ପହଁରା ଜାଣିଛନ୍ତି? ପଣ୍ଡିତ କହିଲେ, ନା, ମୁଁ ପହଁରା ଜାଣିନାହିଁ।
ବୁଝିଗଲା ଆଜ୍ଞା।
ନାଉରିଆ କହିଲା,
ତାହେଲେ ଆପଣ ଡଙ୍ଗାରେ ବସିବା,
ଆପଣଙ୍କର 100% ଜୀବନ ବର୍ତ୍ତମାନ ଯିବାକୁ ଯାଉଛି। ତେଣୁ ଦେଖନ୍ତୁ, ନଦୀରେ ରହିକି ନଦୀ ବିଷୟରେ ଜାଣିବା କଥା, ନାଉରିଆ ଜାଣିନାହିଁ, ତାର 50% ଜୀବନ ନଷ୍ଟ ହୋଇଛି।
ନିଶ୍ଚିତ ରୂପେ।
କିନ୍ତୁ ନଦୀ ପାଖର ଗାଁର ପଣ୍ଡିତ ହୋଇ ପହଁରା ତୁ ଜାଣିନାହୁଁ, ନଦୀ ଉପରେ ତୋର ଗଭୀର ଜ୍ଞାନ, ପହଁରା ଜାଣିନାହୁଁ, ତାହେଲେ ତୋର 100% ଜୀବନ ଯାଉଛି। ତେଣୁ ନାଉରିଆର ବି ଅସମ୍ପୂର୍ଣ୍ଣ, ପଣ୍ଡିତ ମଧ୍ୟ ଅସମ୍ପୂର୍ଣ୍ଣ।
ଏଇଠି ମୁଁ ଆପଣଙ୍କୁ ରୋକିବାକୁ ଚାହିଁବି ଏବଂ ପଚାରିବାକୁ ଚାହିଁବି ମଧ୍ୟ, ତାହେଲେ ଆମେ ସମସ୍ତେ କ'ଣ ମାନେ ଯେମିତି କହିଲେ ନାଉରିଆ ନଦୀ ଉପରେ ଜ୍ଞାନ ନାହିଁ, ପଣ୍ଡିତ ସୁଇମିଂ ମାନେ ପହଁରା ଜାଣିନାହାନ୍ତି, ତାହେଲେ ସବୁ ଶିକ୍ଷା ସବୁ ଜ୍ଞାନର ଅଧିକାରୀ ହେବା ପାଇଁ ଆମେ କ'ଣ ପ୍ରତ୍ୟେକ ସ୍ତରର ଶିକ୍ଷାକୁ ହାସଲ କରିବା?
ସମ୍ପୂର୍ଣ୍ଣ ହେବାକୁ ପଡ଼ିବ।
ସାର୍, ଆମେ ତ ସେଇଟା ଆମ ସମସ୍ତଙ୍କ କ୍ଷେତ୍ରରେ ସବୁ ଜିନିଷରେ ଶିକ୍ଷା ମାନେ
ଏଇଟା ହୁଏତ ଉଦାହରଣ ଦେଲି।
ହଁ, ନିଶ୍ଚିତ ଛୋଟିଆ ଉଦାହରଣ।
ତା ଅର୍ଥ ନୁହେଁ ଯେ ଆପଣ ପହଁରିବା କିନ୍ତୁ ମୋର କହିବା କଥା, ଯଦି ଆପଣଙ୍କର ନଦୀ ଉପରେ ଗଭୀର ଜ୍ଞାନ ଆହରଣ କରିଛନ୍ତି, ନଦୀ କ'ଣ, ନଦୀର ସୃଷ୍ଟି କେଉଁଠି, ନଦୀର ଅନ୍ତ କେଉଁଠି, ନଦୀ ଉପରେ ଆପଣଙ୍କର ଯଦି ଗଭୀର ଜ୍ଞାନ ଆହରଣ କରିଛନ୍ତି, ତାହେଲେ ନଦୀରେ ପହଁରିବା ଜ୍ଞାନ ମଧ୍ୟ ଆହରଣ କରିବା ଉଚିତ।
ସମ୍ପୂର୍ଣ୍ଣ ହେଇପାରିବା। ଜଣେ ନାଉରିଆ ପାଇଁ ତ ବହୁତ ଜରୁରୀ।
ସମସ୍ତଙ୍କ।
ପଣ୍ଡିତ କଥା ଯୋଉ କହିଲେ, ସେ ଯୋଉ ପାଣିରେ ବସିବା ପୂର୍ବରୁ ଏତେ ଗଭୀର ଜଳରେ ଯେତେବେଳେ ଯାଉଛନ୍ତି,
ଗଭୀର ଜଳରେ ଯଦି ପହଁରିବା ଜାଣିଥାନ୍ତେ ତାହେଲେ ନିଶ୍ଚୟ ବଞ୍ଚିଥାନ୍ତେ।
ଠିକ ଅଛି, ନିଶ୍ଚିତ ରୂପେ।
ତେଣୁ ଆପଣଙ୍କର ମୋର କହିବା କଥା, ଯେକୌଣସି ବିଷୟରେ ଯୋଉ ଜ୍ଞାନ ଜାଣିଛନ୍ତି ତା ସମ୍ପୂର୍ଣ୍ଣ ହେବା ଉଚିତ। ଖାଲି ଗୁଡ଼ାଏ ଇନଫର୍ମେସନ ନେଲେ ହେବନି। ତେଣୁ ଯେଉଁ ଜ୍ଞାନ ଜାଣିଛନ୍ତି ସେଇ ଜ୍ଞାନର ଆପଣଙ୍କ ଅଭିଜ୍ଞତା ଯୋଡ଼ିବେ, ଅଭିଜ୍ଞତା ଯୋଡ଼ିଲେ ଆପଣ ବିଜ୍ଞତାରେ ପ୍ରବେଶ କରିବେ। ସେଇଥିପାଇଁ କୁହାଯାଏ ପ୍ରକୃତ ଶିକ୍ଷା ଆପଣଙ୍କର ଶିକ୍ଷା ସମାପ୍ତ ହେଲା ପରେ ହିଁ ଆରମ୍ଭ ହୁଏ।
ଅର୍ଥାତ୍
ପ୍ରକୃତ ଶିକ୍ଷା ଯେପଳେ ଆପଣ ଶିକ୍ଷା ସମାପ୍ତ କରିବେ, ତାପରେ ହିଁ ଆପଣ କ'ଣ ଶିକ୍ଷା ଲାଭ କରିଛନ୍ତି
ସେଇଟା ବସିକି ଆମେ ନିଜେ ରିଅଲାଇଜ କରିବା,
ସେଇ ଶିକ୍ଷା ଆପଣ ପରେ ଜାଣିପାରିବେ। ଏବଂ ତାର ପାଇଁ ଆଉ ଜଣେ ଦାର୍ଶନିକ କହିଥିଲେ ଯେ ଆପଣ ଯେତେବେଳେ ସେ ଶିକ୍ଷା ଲାଭ କରନ୍ତି, ପ୍ରଥମେ ଆପଣ ପାଠ୍ୟକ୍ରମ ପଠନ କରିଥାନ୍ତି, ତାପରେ ପରୀକ୍ଷା ଦିଅନ୍ତି। ପ୍ରଥମେ ଶିଖିଥାନ୍ତି, ତାପରେ ପରୀକ୍ଷା ଦିଅନ୍ତି। କିନ୍ତୁ ଜୀବନର ଶିକ୍ଷା ଯେତେବେଳେ ଆରମ୍ଭ ହୁଏ, ଆପଣ ପ୍ରଥମେ ପରୀକ୍ଷା ଦେଇଥାନ୍ତି, ତାପରେ ଶିଖିଥାନ୍ତି।
ଏଇଟା କେମିତି ଜୀବନର ଶିକ୍ଷାରେ? ଆଜ୍ଞା, ନିଶ୍ଚୟ ବହୁତ ସୁନ୍ଦର କଥା। ବଟ୍ କେମିତି ମାନେ ଜାଣିବା ଯେ ଆଗ ଶିଖିଥାନ୍ତି ତାପରେ?
ଆପଣ ଆଜି ଜୀବନରେ ଯାହା ଘଟି ଯାଉଛି ଆପଣଙ୍କର, ୟା କୌଣସି ସ୍କୁଲ କଲେଜରେ ପଢ଼ା ଯାଇନଥିଲା। ତେଣୁ ଆପଣ ସେତେବେଳେ ସେ କହିପାରିବେ କି ମୋ ଏଇଟା ପାଠ୍ୟକ୍ରମରେ ନଥିଲା?
ସମ୍ଭବ ନୁହେଁ।
ସ୍କୁଲ କଲେଜରେ ଆପଣ କହିଦେଉଥିଲେ ଏ ବିଷୟଟା ମୋ ପାଠ୍ୟକ୍ରମରେ ନଥିଲା।
ଆଜ୍ଞା, ଆପଣ କହୁଛନ୍ତି ତା ମାନେ ଜୀବନର ପ୍ରକୃତ ପରୀକ୍ଷା ଯୋଉଟା ଆମ ଆଗରେ ଆସି ହଠାତ୍ ପହଞ୍ଚିଥାଏ।
ଶିକ୍ଷାଟା କ'ଣ ପାଇଁ? ପ୍ରକୃତ ଶିକ୍ଷା କ'ଣ ପାଇଁ? ଆପଣ ଶିକ୍ଷା କ'ଣ ପାଇଁ ପ୍ରାପ୍ତ କରୁଛନ୍ତି? ଜଣେ ସୁଖୀ ଜୀବନ, ଜଣେ ସଫଳ ଜୀବନ, ନା ଖାଲି ଚାକିରି କରିବା ପାଇଁ ତ ନୁହେଁ, ଟଙ୍କା ରୋଜଗାର କରିବା ପାଇଁ ନୁହେଁ।
ଏଇ ଚାକିରି ଏବଂ ଅର୍ଥ
ତା ବି ଯଦି କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ? ଜଣେ ସଫଳ ସୁଖୀ ଜୀବନ ଯାପନ କରିବା, ଏ ଆପଣଙ୍କର ଉଦ୍ଦେଶ୍ୟ। ଶିକ୍ଷା ସେଥିପାଇଁ ଦିଆଯାଏ। ଯଦି ସେ ଶିକ୍ଷା ସେ ସ୍ତରରେ ଆପଣଙ୍କୁ ନ ପହଞ୍ଚେଇ ପାରିଲା, ତାହେଲେ ସେ ଶିକ୍ଷାର ଲାଭ କ'ଣ? ଆପଣ ଦେଖିବେ ଅନେକ ଶିକ୍ଷିତ ଲୋକ ଅନେକ ପ୍ରକାର ଅପକର୍ମ କରୁଛନ୍ତି। ଆପଣ ଉଦାହରଣର କିଛି କମ୍ ନାହିଁ ଅନେକ।
ନା।
ତା ଅର୍ଥ ଆପଣ ଯେତେ ଅପକର୍ମ କରିଛନ୍ତି, ସେମାନଙ୍କ ଯଦି ନେବେ ଆପଣ ଷ୍ଟାଟିଷ୍ଟିକ୍ସ ନେବେ, ସେଥିରେ ଅନେକ ଶିକ୍ଷିତ ବ୍ୟକ୍ତି ଅଛନ୍ତି।
ଶିକ୍ଷିତ ବ୍ୟକ୍ତି ନିଶ୍ଚିତ।
ତେଣୁ ଯେ ଅଶିକ୍ଷିତ ବ୍ୟକ୍ତି ଯେ ସମାଜରେ ସଫଳ ହୋଇନି ତା ନୁହେଁ।
ଏଇଟା ଆପଣ ବଢ଼ିଆ କଥା କହିଲେ ସାର୍। ପ୍ରାୟତଃ ଆମେ ବର୍ତ୍ତମାନ ଯୁବ ସମାଜରେ ବି ମଧ୍ୟ ଦେଖୁଛନ୍ତି, ଯେଉଁମାନେ ବହୁତ ଭଲ ବଡ଼ ବଡ଼ ୟୁନିଭର୍ସିଟିରୁ ପାଠ ମଧ୍ୟ ପଢୁଛନ୍ତି, ସେମାନେ ଚୋରି ଭଳି ମାନେ ନିନ୍ଦନୀୟ କାର୍ଯ୍ୟ ମଧ୍ୟ କରୁଛନ୍ତି।
ନିନ୍ଦନୀୟ କାର୍ଯ୍ୟ, ତାହେଲେ ସେ ଶିକ୍ଷାର ଲାଭ କ'ଣ? ଆପଣ ଧରନ୍ତୁ, ଆପଣ ଯେତେବେଳେ ସ୍କୁଲରେ ଥିଲେ, ଆପଣ ଘୋଷିଲେ, କ'ଣ ଘୋଷିଲେ? ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। କିନ୍ତୁ ଘରେ ଆସିକି ଦେଖିଲେ ମିଛ, ସମସ୍ତେ ମିଛ କହୁଛନ୍ତି, ବାପା ମିଛ କହୁଛି, ମା ମିଛ କହୁଛି। ତେଣୁ ସେ ଶିକ୍ଷାର ଲାଭ କ'ଣ?
ପ୍ରକୃତ ଶିକ୍ଷା ଯୋଉଟା ରହିଲା ତାର ମୂଲ୍ୟ ରହିଲା।
ଆପଣ ସେଠି ପଢ଼ିଲେ ଯେ ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ, କିନ୍ତୁ ଆପଣ ଜୀବନଟା ଚାଲିଗଲା ଧନ ଆଉ ଜନରେ।
ଏଇଠି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆମେ ଦେଖିଥିବା ଯେ ବହୁତ ଉଚ୍ଚସ୍ତରର ଚାକିରି କରିଥିବେ, ବଡ଼ ବଡ଼ ପଦବୀରେ ଥିବେ, ସେମାନେ ଯେଉଁ ଶିକ୍ଷା ଗ୍ରହଣ କରିଥାନ୍ତି, ଗୋଟେ ତଳ ସ୍ତରର ସାଧାରଣ ମଣିଷଟିଏ ତା ପାଖରେ ଗୋଟେ ଶିକ୍ଷାର ଉଦାହରଣ ନେବାକୁ ଚାହିଁବି, ଯେମିତିକି ବ୍ୟବହାର, ତା ପାଖରୁ ଯେଉଁ ବ୍ୟବହାରଟି ମଧ୍ୟ ଆମେ ଦେଖିଥିବା, ଉଚ୍ଚଶିକ୍ଷିତ ବ୍ୟକ୍ତି ପାଖରୁ ମଧ୍ୟ ସେଟା ପାଇପାରିନଥିବା, ତାହେଲେ ପ୍ରକୃତ ଶିକ୍ଷାର ଅଭାବ ରହିଛି ସେଇ ବ୍ୟକ୍ତି ପାଖରେ ଯିଏ ଶିକ୍ଷା।
ମୁଁ ସେଇ ଉଦାହରଣ ଦଉଥିଲି।
ଆଜ୍ଞା, ନିଶ୍ଚିତ।
ଜାପାନରେ ଆପଣଙ୍କର ଆଚାର ବ୍ୟବହାର ଶିକ୍ଷା ଦିଆଯାଏ। ସେଇଥିପାଇଁ ଦେଖିବେ ଆପଣ ଜାପାନ ଅଲିମ୍ପିକ ଗେମ୍ରେ ସବୁ ଖେଳାଳି ଖେଳି ସାରିଲା ପରେ ସମସ୍ତେ ଚାଲିଯାଆନ୍ତି, କିନ୍ତୁ ଜାପାନୀ ଦର୍ଶକମାନେ ପୁରା ଷ୍ଟାଡିୟମକୁ ସଫା କରିକି ଯାଆନ୍ତି। ସ୍ୱଚ୍ଛତା, ଆଚାର ବ୍ୟବହାର ଏବଂ ଭୂମିକମ୍ପ କହିଲି। ଆଚ୍ଛା, ସେଭଳିଆ ଦେଖିବାକୁ ଗଲେ ଆପଣ ଯଦି ଆଲୋଚନା କରିବେ, ଆମ ଓଡ଼ିଶାର ପ୍ରଦେଶ ସଦାବେଳେ ବାତ୍ୟା ବନ୍ୟା ପ୍ରବଣ ଦେଶ, କିନ୍ତୁ ଆମର ଏଠି ଶିକ୍ଷା ଦେବା ଉଚିତ। ମଝିରେ ସରକାର ଥରେ ଯୋଜନା ମଧ୍ୟ କରିଥିଲେ, ପିଲାମାନଙ୍କୁ ବାତ୍ୟାର କିପରି ମୁକାବିଲା କରିବ, ବନ୍ୟାର କିପରି ମୁକାବିଲା କରିବ, ସେଭଳିଆ ଶିକ୍ଷା ଦେବା ଉଚିତ। କାରଣ ଆପଣ ଯେତେ ଶିକ୍ଷିତ ହେଇଥିଲେ ମଧ୍ୟ ଯଦି ଗୋଟେ ଭୂମିକମ୍ପ ହେଲା, ଆପଣ ଆଉ ରହିଲେନି, କି ଗୋଟେ ବାତ୍ୟାକୁ ଆପଣ ମୁକାବିଲା କରିପାରିଲେ ନାହିଁ, ତାହେଲେ ସେ ଶିକ୍ଷାର ଲାଭ କ'ଣ?
ତାହେଲେ ଆପଣ କହୁଛନ୍ତି ଡିଗ୍ରୀର ଶିକ୍ଷା ଅପେକ୍ଷା ନିଶ୍ଚିତ ଆମେ ସମସ୍ତେ ଗ୍ରହଣ କରିବା, କାରଣ ଆମକୁ ବଞ୍ଚିବାର ଅଛି, ଆମକୁ ଗୋଟେ ଜାଗାରେ ଛିଡ଼ା ହେବାର ଅଛି, କିନ୍ତୁ ତା ସହିତ ଜୀବନର ପ୍ରକୃତ ଶିକ୍ଷାକୁ ମଧ୍ୟ ଗ୍ରହଣ କରିବା ଉଚିତ। ଏଇ ଯୋଉ ପ୍ରକୃତ ଶିକ୍ଷା,
ସବୁ ପ୍ରକାର ଶିକ୍ଷା, ଆପଣଙ୍କର ଆଚାର ବ୍ୟବହାର ଶିକ୍ଷା, ବ୍ୟବହାର ଶିକ୍ଷା, ପ୍ରାକୃତିକ ମୁକାବିଲା କରିବାର ଶିକ୍ଷା, ଇଏ ସବୁ ଆମ ଶିକ୍ଷା ବ୍ୟବସ୍ଥାରେ ନାହିଁ। ତେଣୁ ସବୁ ପ୍ରକାର ଅଘଟଣ ଘଟୁଛି। ଦିଲ୍ଲୀ ୟୁନିଭର୍ସିଟି ବର୍ତ୍ତମାନ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିଛି, ଖୁସି ରହିବାର ଶିକ୍ଷା।
ଆଚ୍ଛା, ଖୁବ ସୁନ୍ଦର।
ନିଶ୍ଚୟ, ଜୀବନ ଆପଣ ଅଛନ୍ତି ଖୁସି ରହିବା ପାଇଁ।
ବଞ୍ଚିବା ପାଇଁ ଖୁସି ରହିବା ଜରୁରୀ ନିହାତି,
ତେଣୁ ଆମେ ଶିକ୍ଷା ପ୍ରାପ୍ତ ହେଇ ଦୁଃଖୀ ହେଇକି ବଞ୍ଚୁଛୁ।
ବହୁତ ଧନ ସମ୍ପତ୍ତି ପାଖରେ ଥାଇକି ମଧ୍ୟ ଦୁଃଖୀ ଆମେ।
ତେଣୁ ସୁଖୀ ରହିବାର ଶିକ୍ଷା କାହିଁକି ଦିଆଯାଉ ନାହିଁ? ଏବଂ ସୁଖୀ ରହିବାର ଶିକ୍ଷା କିଛି ବଡ଼ କଥା ନୁହେଁ। ତେଣୁ ବିଭିନ୍ନ ପ୍ରକାର ତାପରେ ଆଉ ଗୋଟେ କଥା, ଇଏ ସମସ୍ତ ଶିକ୍ଷାର ଲକ୍ଷ୍ୟ ସବୁ ଅପୂର୍ଣ୍ଣ ରହିବ ଯଦି ଆପଣ ନିରୋଗ ନ ରହିବେ।
ଆଚ୍ଛା, ନିଶ୍ଚିତ ରୂପେ ଏଇଟା ଆଜ୍ଞା।
ନିରୋଗ ରହିବାର ଶିକ୍ଷା ପ୍ରଥମ ଆବଶ୍ୟକ,
ଶିଖିବା ଉଚିତ। ବହୁତ ସୁନ୍ଦର, ନିଶ୍ଚିତ ରୂପେ।
ଆମର ଯୋଉ ରହିଛି, ବୁଝିଲେ ନା, ଆପଣଙ୍କର ଧର୍ମ ଯାହା ବି ହଉ, ଯେକୌଣସି ଧର୍ମ ସାଧନ କରିବା ପାଇଁ କି ଆପଣଙ୍କୁ ନିରୋଗ ଶରୀରର ଆବଶ୍ୟକତା ରହିଛି। ଆପଣଙ୍କର ଯଦି ଶରୀର ନିରୋଗ ନାହିଁ, ତାହେଲେ ଆପଣଙ୍କର କୌଣସି ଶିକ୍ଷା କାମରେ ଆସିବ ନାହିଁ।
ସାର୍, ଏଇଠି ମୁଁ ପଚାରିବାକୁ ଚାହିଁବି ଯେ ଛୋଟବେଳୁ ତାଙ୍କୁ ଗଢ଼ିବା ପିଲାମାନଙ୍କୁ ଗୋଟେ ଉତ୍ତମ ଶିଶୁ ଭାବରେ, ଯେମିତିକି ବଡ଼ ହୋଇ ମଧ୍ୟ ସେ ସେଇ ଶିକ୍ଷାକୁ ନିଜ ଜୀବନରେ ଗ୍ରହଣ କରିପାରିବ, ନୈତିକ ମୂଲ୍ୟବୋଧ ଶିକ୍ଷା, ଯେଉଁଟା ଆମେ ପୂର୍ବ କାଳରେ ଦେଖୁଥିଲେ ଗୁରୁ ଆଶ୍ରମରେ, ଆମେ ଯାହା ଶୁଣିଛନ୍ତି ଗୁରୁ ଆଶ୍ରମ ତ ମୁଁ ବି ମଧ୍ୟ ନିଜେ ଦେଖିନି କି ଜାଣିନି ସେ ବିଷୟରେ, ଖାଲି ପଢ଼ିଛି। ତ ସେଇ ସମୟରେ ଯେଉଁ ଶିକ୍ଷା ଥିଲା ସେଟା ଏକ ଭିନ୍ନ ପ୍ରକାର ଶିକ୍ଷା ଥିଲା। ପାଠ ପଢ଼ିବା ସହିତ ଅ ଆ ଯାହା ବି ସେମାନେ ଶିଖଉଥିଲେ, ସଂସ୍କୃତ ଭାଷା ଶିକ୍ଷା କରୁଥିଲେ, କିନ୍ତୁ ଘରେ କେମିତି ବ୍ୟବହାର କରିବି, ସଂସ୍କାର ଶିକ୍ଷା କ'ଣ, ସେସବୁ ବିଷୟରେ ଜ୍ଞାନ ଦିଆଯାଉଥିଲା। ବର୍ତ୍ତମାନ ଯଦି ଆମେ ପିଲାମାନଙ୍କୁ ସେଇ ବିଷୟରେ ସେ ସଂସ୍କାର ଶବ୍ଦଟି ବି ବ୍ୟବହାର କରିବା, ତାଙ୍କୁ ବହୁତ ବଡ଼ ବୋଲି ଅନୁଭବ।
ଆପଣ ବିଷ୍ଣୁ ଶର୍ମାଙ୍କ ନାଁ ଶୁଣିଥିବେ?
ଆଜ୍ଞା।
ପଣ୍ଡିତ ବିଷ୍ଣୁ ଶର୍ମା। ରାଜାଙ୍କର ଚାରି ପୁତ୍ର ଥିଲେ, ଚାରି ଜଣ ଯାକ ମୂର୍ଖ ଥିଲେ। ରାଜା ବ୍ୟସ୍ତ ହୋଇଥିଲେ, କୌଣସି ଶିକ୍ଷା ପ୍ରାପ୍ତ ହୋଇନଥିଲେ। ପଣ୍ଡିତ ବିଷ୍ଣୁ ଶର୍ମା ତାଙ୍କୁ ପଞ୍ଚତନ୍ତ୍ର, ଯେଉଁ ଆପଣ ପଞ୍ଚତନ୍ତ୍ର ଆଜିକାଲି ପିଲାକୁ ପଢ଼ିବାକୁ ଦଉନାହାନ୍ତି, କେହି ପଢ଼ୁନାହାନ୍ତି, ପଞ୍ଚତନ୍ତ୍ର କାହାଣୀ ମାଧ୍ୟମରେ ଚାରି ମୂର୍ଖ ପିଲାଙ୍କୁ ରାଜଯୋଗ୍ୟ କରେଇଥିଲେ ପଣ୍ଡିତ ବିଷ୍ଣୁ ଶର୍ମା। ଏଇ ପ୍ରତ୍ୟେକ କାହାଣୀର ଶେଷରେ ତାଙ୍କର ରହୁଥିଲା ନିଷ୍କର୍ଷ କାହାଣୀର କ'ଣ।
କ'ଣ।
ଆମେ ମୋର ସେଇ କଥା କହିବା କଥା, ଯଦି ପଣ୍ଡିତ ବିଷ୍ଣୁ ଶର୍ମା ଚାରିଜଣ ମୂର୍ଖ ପିଲାଙ୍କୁ ପଣ୍ଡିତ କରିଦେଇ ପାରିଲା କେବଳ କାହାଣୀ ମାଧ୍ୟମରେ, ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି ତାର ବିରାଟ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯାହା ମୁଁ କହିଲି, ଆପଣଙ୍କ ନୈତିକ ମୂଲ୍ୟବୋଧ କହନ୍ତୁ, ପିଲାମାନଙ୍କୁ କାହାଣୀ ମାଧ୍ୟମରେ କୁହନ୍ତୁ, କିମ୍ବା ଖୁସି ରହିବାର ସରଳ ଉପାୟ ବତାନ୍ତୁ, ବିପର୍ଯ୍ୟୟ ମୁକାବିଲା କରିବାର ଉପାୟ ବତାନ୍ତୁ, ଜୀବନର ସଫଳତାର ଉପାୟ ମୂଳମନ୍ତ୍ର ବତାନ୍ତୁ ଏବଂ ନିରୋଗ ରହିବାର ଶିକ୍ଷା ଦିଅନ୍ତୁ।
ଏଇଠି ସାର୍ ମୁଁ ପଚାରିବାକୁ ଚାହିଁବି ଯେ ବର୍ତ୍ତମାନ ସମାଜରେ ଆମେ ପାପ, ଦୁଷ୍କର୍ମ, ବ୍ୟଭିଚାର ବହୁତ ଖରାପ ଜିନିଷ ଦେଇ ଗତି କରୁଛନ୍ତି। ଏଭଳି କ୍ଷେତ୍ରରେ ଆମେ କହିପାରିବା କି ଯେ ପ୍ରକୃତ ଶିକ୍ଷାର ଅଭାବ ଯେଉଁଗୁଡ଼ିକ ଆମେ ଦେଖୁଛୁ?
ନିଶ୍ଚୟ। ନିଶ୍ଚୟ। ପିଲାଟି ଦିନରୁ ଆପଣ, ମୁଁ କହୁନି ଯେ ପାପ, ଅତ୍ୟାଚାର, ବ୍ୟଭିଚାର କମିଯିବ ବା ବନ୍ଦ ହୋଇଯିବ, କିନ୍ତୁ ଅନ୍ତତଃ ବହୁତ ପରିମାଣରେ କମି ଯାଇପାରେ। ଆମେ ତ ଆପଣଙ୍କର ଆମର ଦାୟିତ୍ୱ ତ ଆମେ ନେବା, ଆମେ ତ ଆମର କର୍ମ କରିବା ଏବଂ ସକାରାତ୍ମକ ହେବା। ଏବଂ ସକାରାତ୍ମକ ହେଲେ ଯଦି ପିଲାଟି ଦିନରୁ ପିଲାଟିକି ଆମେ ସବୁ ଜିନିଷ ଶିଖେଇବା, ତାହେଲେ ନିଶ୍ଚୟ, କାରଣ ବର୍ତ୍ତମାନ ଯେଉଁ ଯୁଗ ଆସିଛି, ପିଲାମାନଙ୍କ ଆପଣ ଜାଣିଛନ୍ତି ସମସ୍ତେ ବର୍ତ୍ତମାନ ଡିଜିଟାଲ ମିଡ଼ିଆରେ ବ୍ୟସ୍ତ।
ବହୁତ ମାତ୍ରାରେ।
ତେଣୁ ତାରି ଭିତରେ ଯେତିକି ଆପଣ ସମ୍ଭବପର ପିଲାକୁ ଶିଖେଇବାକୁ ପଡ଼ିବ। ଏବଂ ଯଦି ପ୍ରକୃତ ପିଲାଟି ଶିଖିକି ଯେଉଁ ଜିନିଷଟା ଆଜିକାଲି କ'ଣ ଇଣ୍ଟରନେଟ୍ ଖୋଲିଦେଲେ ଇନଫର୍ମେସନ୍ ଭର୍ତ୍ତି, ଭଣ୍ଡାର, କିନ୍ତୁ ନିଷ୍କର୍ଷ କ'ଣ?
ହଁ, ଭଣ୍ଡାର ପ୍ରାୟ।
ଜ୍ଞାନ ଘର ଶୂନ।
ଶୂନ, ଆଜ୍ଞା।
ତେଣୁ ମୋର କହିବା କଥା, ପିଲାଟି ଦିନରୁ ଯାହା ଅଭ୍ୟାସ ଆପଣ କରେଇଥିବେ, ହୁଏତ କିଛି ପରିବର୍ତ୍ତନ ହେଇପାରେ ଏବଂ ଆମେ ସକାରାତ୍ମକ ରହିବା।
ଏଇ ଯେଉଁ ସକାରାତ୍ମକ ଶବ୍ଦଟି ଆପଣ ପ୍ରୟୋଗ କଲେ, ମୁଁ ଆଉ ଆମେ, ପ୍ରାୟତଃ ବର୍ତ୍ତମାନ ମୁଁରେ ହିଁ ଚାଲିଛି। ତ ଆମେ ଏଇଟା କେଉଁ ଶିକ୍ଷା ମାଧ୍ୟମରେ ଆମେ ପିଲାମାନଙ୍କୁ ବୁଝେଇବା?
ନିଶ୍ଚୟ ଆପଣଙ୍କର ବର୍ତ୍ତମାନ ସବୁ ହେଇଛି I, me and myself, ଏଇଥିରେ ଚାଲିଛି ଦୁନିଆ। ବୁଝିଲେ ନା? ତେଣୁ ତାକୁ ଯଦି ଆମେ ପରିବର୍ତ୍ତନ କରିକି ଆଇ କି we କରିପାରିବା, ତାହେଲେ ନିଶ୍ଚୟ ବିରାଟ ପରିବର୍ତ୍ତନ ଆସିବ। ଏବଂ ଏ ପରିବର୍ତ୍ତନ ଆସିବା ପାଇଁ ଶିକ୍ଷା ବ୍ୟବସ୍ଥା ହିଁ ଏକମାତ୍ର ବାଟ, ଯାହାଫଳରେ ଆପଣ କିଛି ପରିବର୍ତ୍ତନ ଆଣିପାରିବେ। ତେଣୁ ଯେକୌଣସି ପରିବର୍ତ୍ତନ ଆପଣ ଆଣିବାକୁ ଚାହୁଁଛନ୍ତି, ତାହା କେବଳ ପିଲାଟି ଦିନୁ ଆଣିପାରିବେ। ଏବଂ ତେଣୁ କ'ଣ ପାଇଁକି ଆଜି ଆପଣ ଆଉ ଥରେ ମଧ୍ୟ ଅନୁସନ୍ଧାନ କରନ୍ତୁ, କ'ଣ ପାଇଁକି ଜାପାନିଜ ଛାତ୍ରମାନେ ଷ୍ଟାଡିୟମ ଖେଳ ସରିଲା ପରେ ନିଜେ ନିଜେ ସଫା କରୁଛନ୍ତି, ଆମର ଅଳିଆ କରି ପଳାଉଛନ୍ତି? କାରଣ ପିଲାଟି ଦିନୁ ଆମକୁ ଶିକ୍ଷା ଯାଇନି, ସ୍ୱଚ୍ଛତା ଶିଖାଯାଇନି ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ତେଣୁ ଆଜି ଯାହା ମୁଁ କହିଲି, ଅନେକ ସମୟରେ ଆମର ଚେଷ୍ଟା ମଧ୍ୟ ହେଉଛି, କିନ୍ତୁ ଚେଷ୍ଟା ପରିଣତ ହୋଇପାରୁନାହିଁ।
ସ୍ୱଚ୍ଛତା। ଭାବରେ। ନିଶ୍ଚିତ ଭାବରେ ସାର୍, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ପାଠପଢ଼ା ଶିକ୍ଷା ସହିତ ଜୀବନର ପ୍ରତ୍ୟେକଟି ଜିନିଷକୁ ଭଲ ଭାବରେ ଶିଖିବା ଆମେ ଉଚିତ। ତାହା ଆମର ଖାଲି ପରିବର୍ତ୍ତନ ଜୀବନରେ ନୁହେଁ, ଆମକୁ ଆଗକୁ ବଢ଼େଇବାର ମାର୍ଗ ମଧ୍ୟ ଦେଖେଇବା ଏବଂ ତା ସହିତ ଗୋଟେ ଭଲ ମଣିଷ ହେଇକି ଆମେ ଗଢ଼ିପାରିବା। ବହୁତ ସୁନ୍ଦର ଭାବରେ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି। ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।